ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏଇ 2025 ବର୍ଷରେ ଶନିଙ୍କର ମହାପରିବର୍ତ୍ତନ ହେବା ପାଇଁ ଯାଉଛି। ତ କେବେ ମହାପରିବର୍ତ୍ତନ ହେବାକୁ ଯାଉଛି, ଆଉ ଗୋଟେ ବଡ଼ କଥା, ଆପଣଙ୍କ ରାଶିରେ ଶନିଙ୍କର ଢିଆ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତ ଶନିଙ୍କର ମହାପରିବର୍ତ୍ତନ କେବେ ହେବ, ଶନିଙ୍କର ଢିଆ କେବେ ଆରମ୍ଭ ହେବାକୁ ଯାଉଛି ଏବଂ ଶନିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ିବ, ଶନି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯିବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଆଜିର ଭିଡ଼ିଓରେ ଆଲୋଚନା ମଧ୍ୟ ଶନିଙ୍କ ବିଷୟରେ କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ମଧ୍ୟ ପ୍ରତିକାର କିଛି ରହିଅଛି। ତ ଦର୍ଶକ ବନ୍ଧୁ, ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସର୍ବପ୍ରଥମେ ଶନିଙ୍କ ବିଷୟରେ ଆଲୋଚନା କରିନେବା। ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ। ଆଉ ମଧ୍ୟ ଆମେ ଜୀବନରେ ଯାହା କିଛି କାମ କରୁଛେ, କର୍ମଫଳ ଅନୁସାରେ ଭଲ କିମ୍ବା ଖରାପ ଫଳ ସେଇଟା ଶନି ହିଁ ପ୍ରଦାନ କରନ୍ତି। ଆଉ ଆମର କର୍ମ ହିସାବରେ ଆମ ଜୀବନକୁ ଆସିଥାଏ ଆମର କର୍ମର ଯେଉଁ ଫଳଟା। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶନି କର୍ମଫଳ ଦେଇଥାନ୍ତି କିମ୍ବା ପରଜନ୍ମରେ ଦେଇଥାନ୍ତି କିମ୍ବା ଆଗାମୀ ବର୍ଷରେ ମଧ୍ୟ ଶନି ତାଙ୍କର କର୍ମଫଳ, ଆପଣଙ୍କ କର୍ମଫଳ ହିସାବରେ କର୍ମ ଫଳ ପ୍ରଦାନ କରନ୍ତି। ତ ଆମକୁ ସେଇ ସବୁ କର୍ମଫଳର ତ ଭୋଗିବା ପାଇଁ ପଡ଼ିବ। ଆମେ ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ଭୋଗିବା। ତ ଶନି ଜଣେ ଭଲ ଗ୍ରହ, କିଛି ଖରାପ ଗ୍ରହ ନୁହନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ଦୁଃଖର କାରକ ବୋଲି ମାନାଯାଏ, ତ ଡେରି ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଚାହିଁଲେ ଆପଣଙ୍କୁ, ଯଦି ଗରିବ ଥିବେ ନା, ଆପଣଙ୍କୁ ରାଜା ନିଶ୍ଚିତ ବନେଇ ଦେଇପାରନ୍ତି। ଆଉ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ବହୁତ ଅଛି। ଆଉ ଯେଉଁମାନଙ୍କ ଉପରେ ଶନି ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତ ତାଙ୍କୁ ବହୁତ ଭଲ କର୍ମଫଳ ପ୍ରଦାନ କରନ୍ତି। ଯେଉଁମାନେ ଭଲ କର୍ମଫଳ ପ୍ରଦାନ କରିଥାନ୍ତି କର୍ମ, ତ ସେଇମାନଙ୍କୁ ଶନି ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି। ତ ଶନି ମଧ୍ୟ ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ ତ ଶନିଙ୍କର ସ୍ଥିତି କେମିତି ଅଛି, କେଉଁ ସ୍ଥାନରେ ରହିଛନ୍ତି, ନୀଚ ନା ଉଚ୍ଚରେ ଅଛନ୍ତି। ତ ସେହିପରି ଭାବରେ ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରନ୍ତି ଯଦି ଭଲ ସ୍ଥିତିରେ ରହିଥାନ୍ତି। ଆଉ ଯଦି ଖରାପ ସ୍ଥିତିରେ ଶନି ରହିଥାନ୍ତି, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଶନିଙ୍କ ଆଧାରରେ ହେଉଛି, ଆପଣଙ୍କ କର୍ମଫଳ ଆଧାରରେ ହେଉଛି। ତେଣୁ ଶନି ଯେହେତୁ ନ୍ୟାୟାଧୀଶ ଅଟନ୍ତି, ଆପଣଙ୍କର କର୍ମ ହିସାବରେ ଫଳ ମଧ୍ୟ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଶନିଙ୍କର ଢିଆ କେବେ ଆରମ୍ଭ ହେବ ଏବଂ ମହାପରିବର୍ତ୍ତନ କେବେ ହେବ ଏବଂ କ'ଣ ସବୁ ଦୃଷ୍ଟି ପକାଇବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିରେ ଶନି ଅଷ୍ଟମ ଗୃହକୁ ଅବସ୍ଥାନ କରିବେ। ତା ପୁଣି 29 ମାର୍ଚ୍ଚ 2025 ପରେ 2.5 ବର୍ଷ ଧରିକି ଆପଣଙ୍କର ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିବେ। ପୂର୍ବରୁ ସପ୍ତମ ଗୃହରେ ଥିଲେ, କିନ୍ତୁ ବର୍ତ୍ତମାନ ଅଷ୍ଟମ ଗୃହକୁ ଅବସ୍ଥାନ କରିବେ। ଆଉ ସେତେବେଳେ ଆପଣଙ୍କର ଶନି ଢେହା ମଧ୍ୟ ଆରମ୍ଭ ହୋଇଯିବ। ତ ଶନି ଯେତେବେଳେ ଢିଆ ଆରମ୍ଭ ହେବ, ଶନିଙ୍କର ଯେଉଁ ଅଷ୍ଟମ ଘରକୁ ପ୍ରବେଶ କରିବେ, ସେତେବେଳେ ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ, ପଞ୍ଚମ ଗୃହକୁ ଏବଂ ଦଶମ ଗୃହକୁ ଦୃଷ୍ଟି ପକାଇବେ। ତ ଶନି ନିଜେ ସେଇ ସମୟରେ ଅଷ୍ଟମ ଗୃହରେ ଅବସ୍ଥାନ କରିବେ। ତ ଅଷ୍ଟମ ଗୃହ ବିଷୟରେ ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା। ଦେଖନ୍ତୁ, ଅଷ୍ଟମ ଗୃହ ହେଉଛି ଆପଣଙ୍କର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ୍ରିକ୍ ଭାବର ଗୃହ ବୋଲି ମାନାଯାଏ ଏବଂ ରୋଗର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଗଭୀର ଅଧ୍ୟୟନର ଗୃହ ବୋଲି ମାନାଯାଏ, ରିସର୍ଚ୍ଚର ଗୃହ ବୋଲି ମାନାଯାଏ ଏବଂ ତନ୍ତ୍ରମନ୍ତ୍ର ବିଦ୍ୟାର ଗୃହ ବୋଲି ମାନାଯାଏ, ଗୁପ୍ତ ବିଦ୍ୟାର ବା ଗୁପ୍ତ ଜିନିଷର ଗୃହ ବୋଲି ମାନାଯାଏ ଏବଂ ଯେଉଁ ଜିନିଷ ଦେଖାଯାଇ ନଥାଏ, ସେଇଟା ଅଷ୍ଟମ ଗୃହରୁ ହିଁ ଜଣାପଡ଼େ। ମାନେ ଗୁପ୍ତ ରହସ୍ୟ ମଧ୍ୟ ଏଇ ଅଷ୍ଟମ ଗୃହରୁ ଜଣାପଡ଼େ। ଆଉ ଯଦି କୌଣସି ବ୍ୟକ୍ତିଙ୍କର ଆକ୍ସିଡେଣ୍ଟ ହୁଏ, କେଉଁଠି ଗଳି ପଡ଼ନ୍ତି, କେଉଁଠି ଦୁର୍ଘଟଣା ହୁଏ, କେଉଁଠି ମାନେ ଇଞ୍ଜୁର୍ଡ଼ ହେଇଯାଆନ୍ତି, ସେଇଟା ମଧ୍ୟ ଅଷ୍ଟମ ଗୃହରୁ ଜଣାପଡ଼େ। ତ ଏବେ ଯେତେବେଳେ ଶନି ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ 29 ମାର୍ଚ୍ଚ 2025କୁ, ଶନି ଢିଆ ତ ଲାଗିବ, କିନ୍ତୁ ଦୀର୍ଘ 8 ବର୍ଷ ପୂର୍ବରୁ ଆପଣଙ୍କର ଶନି ଢିଆ ଲାଗିଥିଲା। ତ ବର୍ତ୍ତମାନ ଏବେ ଯେତେବେଳେ ଶନି ବୃଷ ରାଶିରେ ଅବସ୍ଥାନ କରିଥିଲେ, ଚଳନ କରିଥିଲେ, ସେତେବେଳେ ଶନିଙ୍କର ଢିଆ ଲାଗିଥିଲା। କିନ୍ତୁ ବର୍ତ୍ତମାନ 8 ବର୍ଷ ପରେ ଶନିଙ୍କର ପୁଣି ଥରେ ଶନି ଢିଆ ଲାଗିବା ପାଇଁ ଯାଉଛି। ତ ଶନିଦେବ ଯେହେତୁ କର୍ମଫଳର ଦାତା ଅଟନ୍ତି, ତେଣୁ ଆପଣଙ୍କର ଢିଆରେ କର୍ମ ହିସାବରେ ଫଳ ପ୍ରଦାନ କରିବେ।
ତେଣୁ ଶନି ରିସର୍ଚ୍ଚ କରାଇବେ, ଅକର୍ଡ଼ ନଲେଜ ମଧ୍ୟ ଆପଣଙ୍କର ବଢ଼ାଇବେ। ଯାହା ଆପଣ କାମ କରୁଛନ୍ତି, ସେଠିରେ ଆପଣ ରିସର୍ଚ୍ଚ ମଧ୍ୟ କରିପାରନ୍ତି। କାମ ଆପଣଙ୍କର ବଢ଼ିଯିବ, ଅଧିକ ମାତ୍ରାରେ ଆପଣଙ୍କୁ ଶିଖିବାକୁ ପ୍ରୟାସ କରାଇବେ। ଶନି ଯେହେତୁ ଅଷ୍ଟମ ଗୃହକୁ ଆସିବେ, ଆପଣଙ୍କର ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। କାରଣ ଶନି ହେଉଛନ୍ତି ଷଷ୍ଠ ଗୃହର ସ୍ୱାମୀ। ତ ଷଷ୍ଠ ଗୃହର ସ୍ୱାମୀ ହେଇକି ଅଷ୍ଟମ ଗୃହରେ ଯେହେତୁ ଅଛନ୍ତି, ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ବିପରୀତ ରାଜଯୋଗ ମାନେ କ'ଣ? ଯେଉଁ ବିପରୀତ ପରିସ୍ଥିତିରୁ ମଧ୍ୟ ଶନି ଆପଣଙ୍କୁ ବାହାର କରିବେ। ବିପରୀତ ପରିସ୍ଥିତି ପୁଣି କ'ଣ? ତ ଯେଉଁଠି ଆପଣଙ୍କର ପଇସା ଅଟକି ଯାଇଥିଲା, ଯେଉଁଠି ଆପଣ ଅଟକି ରହିଯାଇଥିଲେ, କିଛି ପରିବର୍ତ୍ତନ ଆପଣଙ୍କର ହେଉନଥିଲା, ବାଧା ସୃଷ୍ଟି ହେଉଥିଲା, ତ ଶନିଙ୍କର ଏଇ ଯେଉଁ ମହା ପରିବର୍ତ୍ତନ ହେବ, ଶନିଙ୍କର ଯେଉଁ ଢେଆ ମଧ୍ୟ ଆରମ୍ଭ ହୋଇଯିବ। ସେଇ ଢେଆ ମାନେ ଆପଣଙ୍କୁ ବହୁତ ମାତ୍ରାରେ ଯେଉଁ ଦାୟିତ୍ୱ ପ୍ରଦାନ କରିବେ, ଦାୟିତ୍ୱ ଆପଣଙ୍କର ବଢ଼ିଯିବ। ତେଣୁ ସେ ଦାୟିତ୍ୱକୁ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଦାୟିତ୍ୱ ନ ଗ୍ରହଣ କରିକି ଘରେ ବସିକି ଅଳସୁଆ କରିବେ, ଅଛନ୍ତି ସେମିତି ଅଳସୁଆ ହେଇକି, ତେବେ ଏଇ 2.5 ବର୍ଷ ଆପଣଙ୍କ ପାଇଁ ଶନି ବେକାରଟାରେ ଯିବେ। କାରଣ ଶନିଙ୍କର ଢିଆ ମାନେ ଆପଣଙ୍କୁ କର୍ମକ୍ଷେତ୍ରକୁ ଆସିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ ଏବଂ ଦାୟିତ୍ୱର ଭାର ମଧ୍ୟ ନେବା ପାଇଁ ପଡ଼ିବ। ଯଦି ଆପଣ କାମ କରିବେନି, ନିଜେ ହିଁ ହଇରାଣ ପଡ଼ିବେ, କାରଣ ନିଜେ ଅଳସୁଆ ହେଇଯିବେ। କାରଣ ନିଜର ପରିବାର ପାଇଁ କାମର ଦାୟିତ୍ୱ ଆପଣଙ୍କର ବଢ଼ିବ ଏବଂ ସବୁକିଛି ଦାୟିତ୍ୱ ଆପଣଙ୍କୁ ବହନ କରିବା ପାଇଁ ପଡ଼ିବ। ତ ଶନି ଜମା ଖାଲିଟାରେ ଆପଣଙ୍କୁ ବସେଇବେ ନାହିଁ, ଆପଣଙ୍କୁ ନିଶ୍ଚିତ ବାହାରକୁ ଆଣିବେ, ଆପଣଙ୍କୁ କର୍ମକ୍ଷେତ୍ରରେ ଲଗାଇବେ। ଆପଣଙ୍କର ଯଦି ବି ଚାକିରି ନାହିଁ, କର୍ମ ନାହିଁ, ଆପଣଙ୍କୁ କର୍ମ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଶନି ହେଉଛନ୍ତି ଷଷ୍ଠ ଗୃହ ଏବଂ ସପ୍ତମ ଗୃହର ସ୍ୱାମୀ। ତ ଅଷ୍ଟମ ଗୃହରେ ଯଦି 29 ମାର୍ଚ୍ଚ ପରେ ଆସୁଛନ୍ତି, ଆପଣଙ୍କର ଯଦି ସପ୍ତମ ଗୃହ ହେଉଛି କ'ଣ? ପାର୍ଟନରସିପ୍ ବିଜନେସ୍ର ଗୃହ। ତ ପାର୍ଟନରସିପ୍ ବିଜନେସ୍ ଆପଣ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ। ଡେଲି ଇନକମ୍ରେ ବେପାର ମଧ୍ୟ ଆପଣ କରିପାରିବେ। ହେଲେ ପାର୍ଟନରସିପ୍ରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ କି କାହାକୁ ଅନ୍ଧ ଭଳି ବିଶ୍ୱାସ କରିବେ ନାହିଁ, କୌଣସି ଡିସିସନ୍କୁ ତରତର ହେଇକି ନିଅନ୍ତୁ ନାହିଁ। ଯାହା କରୁଛନ୍ତି, ଯେଉଁ ଡିସିସନ୍ ନେବାକୁ ଚାହୁଁଛନ୍ତି, ଯାହା କିଛି କାମ ଅଛି, ତ ଧ୍ୟାନର ସହିତ କରନ୍ତୁ, ଧୈର୍ଯ୍ୟର ସହିତ କରନ୍ତୁ। ନହେଲେ ଶନି ସାଢ଼େ ସାତି ହେଉ କିମ୍ବା ଶନିଙ୍କର ଢେଆରେ ହେଉ, ଆପଣ ଯଦି ତରତର ହେଇକି କାମ କରିବେ, ଆପଣଙ୍କୁ ନିଜେ ହିଁ ହଇରାଣ ହେବାକୁ ପଡ଼ିବ। ତ ବହୁତ ଧୈର୍ଯ୍ୟର ସହିତ କାମ କରିବା ପାଇଁ ପଡ଼ିବ। ଏବଂ ପ୍ରପର୍ଟି ଥିଲେ, ଆପଣଙ୍କର ପ୍ରପର୍ଟି ଯଦି ଡିଲ୍ କରିବା ପାଇଁ ହେଉ, କିଛି ନା କିଛି ଜିନିଷରେ ଡିଲ୍ କରୁଛନ୍ତି, ତେବେ ବି ଆପଣ କୌଣସି କାମରେ ତରତର ହୁଅନ୍ତୁ ନାହିଁ। କାମରେ ପରିବର୍ତ୍ତନ ଆସିବ, କିନ୍ତୁ ଆପଣ ତରତର ହୋଇକି ଜମା କରନ୍ତୁ ନାହିଁ। ଆଉ ଯଦି ତରତର ହୋଇକି ଆପଣଙ୍କର ଚାକିରି ଅଛି, ସେ ଚାକିରି ଛାଡ଼ି ଦେଇକି ଆଉ ଗୋଟେ ଚାକିରି ଖୋଜିବା ପାଇଁ ଭାବୁଛନ୍ତି, ତ ସେମିତି ବି ମଧ୍ୟ ଜମା କରନ୍ତୁ ନାହିଁ। ଏଇଟା ଆପଣଙ୍କର ଗୋଟେ ବଡ଼ ଭୁଲ ହେଇଯିବ। କାହିଁକି ନା ଜଣାପଡ଼ିଛି, ଶନିଙ୍କର ସାଢ଼େ ସାତି ଆଉ ଢେରେ ବହୁତ ବ୍ୟକ୍ତି ନିଜର ଜିଦି ପାଇଁ, ନିଜର ମାନେ ଇଚ୍ଛା ପାଇଁ ଆପଣ ମାନେ କାମଟାକୁ ଛାଡ଼ି ଦିଅନ୍ତି, ପରେ ପୁଣି ପସ୍ତେଇଥାନ୍ତି। ତେଣୁ ଆପଣ ଜମା ବି ଚାକିରି, ଯେଉଁ ଚାକିରି ଆପଣଙ୍କୁ ମିଳିଛି, ସେ ଚାକିରି କାମର ପ୍ରେସର ଆସିବ, ଦାୟିତ୍ୱ ବଢ଼ିବ, ତ କାମକୁ ଆପଣ କେମିତି ସୁରୁଖୁରୁରେ କରିବେ ସେଇଟା ଭାବନ୍ତୁ। କାମକୁ ଛାଡ଼ି ଦିଅନ୍ତୁ ନାହିଁ। ଯଦି ଛାଡ଼ି ଦେଇ ଘରେ ବସିବେ, ଆପଣଙ୍କୁ ନିଶ୍ଚିତ ପସ୍ତେଇବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଯେଉଁଠି ବି କାମ କରୁଛନ୍ତି, ପରିବାର ହେଉ, ଯେଉଁଠି କାମ ମିଳୁଛି, ସେଇଠି ଭଲ ଭାବରେ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଆଉ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯୁକ୍ତିତର୍କ କରିବେ ମାନେ ଆପଣଙ୍କର ହିଁ କ୍ଷତି ହେବ। ଆଉ ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି, ଉଚ୍ଚଶିକ୍ଷା ପ୍ରାପ୍ତ ହେବ। ଆଉ ମଧ୍ୟ ବୁଲାବୁଲିର, ଟ୍ରାଭେଲର ଯୋଗ ମଧ୍ୟ ବନୁଛି, କାରଣ ଶନିଙ୍କର ଢେଆରେ ଟ୍ରାଭେଲ ଅଧିକ ମାତ୍ରାରେ ହେବ। ତ ଆପଣ ଲଙ୍ଗ୍ ଟ୍ରାଭେଲ୍ ହେଉ କିମ୍ବା ସର୍ଟ ଟ୍ରାଭେଲ୍ ହେଉ, ଆପଣଙ୍କର ନିଶ୍ଚିତ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା, ଶନି ଯେତେବେଳେ ଅଷ୍ଟମ ଗୃହକୁ ଆସିବେ, ଆପଣଙ୍କର କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେବେ। ତ ଦ୍ୱିତୀୟ ଗୃହ ହେଉଛି ଧନର, କୁଟୁମ୍ବର, ପରିବାରର ଏବଂ ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜର ବାଣୀକୁ କ୍ଲିଅର ରଖିବା ପାଇଁ, ନିଜର ବ୍ୟବହାରରେ ଭଲ ରଖିବା ପାଇଁ, ନହେଲେ ଆପଣଙ୍କର ପରିବାରରେ ଭଲ ରହିବ ନାହିଁ। କାହିଁକି ନା ଦ୍ୱିତୀୟ ଗୃହ ହେଉଛି ପରିବାରର ଗୃହ ମଧ୍ୟ। ତେଣୁ ଶନିଙ୍କର ଢେଆରେ ମଧ୍ୟ ଯଦି ଆପଣ ବାଣୀ ଉପରେ ବିଲକୁଲ କଣ୍ଟ୍ରୋଲ ରଖିବେ ନାହିଁ, ଆପଣଙ୍କୁ ପରିବାରରେ ଚିନ୍ତା ବଢ଼ିଯିବ। ତେଣୁ ନିଜର ବ୍ୟବହାର, ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯାହାକୁ କହୁଛନ୍ତି, ବଡ଼ ସାନ ବିଚାର କରିକି ଭଲ କଥା ହିଁ କୁହନ୍ତୁ। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଶନିଙ୍କର ସ୍ଥିତି ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ। ଯଦି ଜନ୍ମ ଜାତକରେ ଆପଣଙ୍କର ଖରାପରେ ଶନି ଥିବେ, ଶତ୍ରୁଙ୍କ ସ୍ଥାନରେ ଥିବେ, କମଜୋରରେ ଥିବେ କିମ୍ବା ନୀଚ ହୋଇକି ଅବସ୍ଥାନ କରିଥିବେ, ତେବେ ଆପଣଙ୍କୁ ବହୁତ କିଛି ହଇରାଣ କରାଇବେ। ତ ଯେମିତିକି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହୋଇପାରେ, ଆଖିର ଜଳାପୋଡ଼ା ହୋଇପାରେ, ଦାନ୍ତ ସମସ୍ୟା ଦେଖାଦେଇପାରେ, ପେଟ ସମସ୍ୟା ଦେଖାଦେଇପାରେ। କାହିଁକି ନା ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଏବଂ ଦ୍ୱିତୀୟ ଗୃହକୁ ପଡ଼ୁଛି। ତେଣୁ ଏମିତି ଆପଣଙ୍କର ନିଶ୍ଚିତ ହେବ, ନିଜେ ଜାଣିପାରିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗୁଛି। ତେବେ ଶନିଙ୍କର ଏଇ ଯେଉଁ ପରିବର୍ତ୍ତନ ହେଉଛି, ନିଶ୍ଚିତ ଆପଣଙ୍କୁ ଜଣା ହିଁ ପଡ଼ିବ। ତ ଯଦି ଖରାପରେ ଥିବେ, ଖରାପ ଫଳ ପ୍ରଦାନ କରିବେ, ଆଉ ଯଦି ଭଲରେ ଥିବେ ନା ଶନି ଆପଣଙ୍କର ଜନ୍ମ ଜାତକରେ, ତେବେ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରାଇବେ, କାମ କରିବାର ତରିକା ବହୁତ ଭଲ ରଖାଇବେ ଏବଂ ଅଧିକ ମାତ୍ରାରେ ପରିଶ୍ରମ କରାଇବେ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପଜିଟିଭ ଭାବରେ ଦେବେ, କାହିଁକିନା ଶନି ହେଉଛନ୍ତି କର୍ମଫଳର ଦାତା। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି। ତେଣୁ ପଞ୍ଚମ ଗୃହ ହେଉଛି ଆପଣଙ୍କର ପ୍ରେମ ଜୀବନର ଗୃହ, ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ତାଙ୍କ ଉପରେ ଟିକେ ଏକ୍ସଟ୍ରା ପଜେସିଭ୍ ଜମା ବି ହୁଅନ୍ତୁ ନାହିଁ। ଆପଣ ଯଦି ସେମିତି ସନ୍ଦେହ କରିବେ, ଆପଣ ତାଙ୍କ କଥାକୁ ଭାବିବେ, ଆପଣ ତାଙ୍କୁ ହଇରାଣ ମାନେ ତାଙ୍କୁ ସନ୍ଦେହ କରିବେ, ତ ଆପଣ ନିଜେ ହଇରାଣରେ ପଡ଼ିପାରନ୍ତି। କାହିଁକି ନା ଶନି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଆପଣଙ୍କର ଯାହାକୁ ଆପଣ ପ୍ରେମ କରୁଛନ୍ତି, ପ୍ରେମ ରିଲେସନରେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଜିଦି ସ୍ୱଭାବ ରହିବ। ସେ ଟିକେ ଅଧିକ ମାତ୍ରାରେ ଜିଦି ହେବାର ଦେଖା ଦେଇପାରେ। ତେଣୁ ସେ ଜିଦି କରିବା ଫଳରେ ଆପଣ ଦୁଇ ଜଣଙ୍କର ସମ୍ପର୍କ ମଧ୍ୟ ଖରାପ କରିପାରନ୍ତି। ତ ଶନି ଢିଆର ପ୍ରଭାବ ସବୁଠାରୁ ପ୍ରଥମେ ଆପଣଙ୍କ ମନ ଉପରେ ପଡ଼ିବ। ତେଣୁ ମନକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ଓଭର ଥିଙ୍କିଂ ଜମା ବି କରନ୍ତୁ ନାହିଁ, ପଜେସିଭ୍ ଜମା ହୁଅନ୍ତୁ ନାହିଁ, ମାନେ ନେଗେଟିଭ୍ କଥା ଭାବନ୍ତୁ ନାହିଁ। ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କୁ ପଜିଟିଭ୍ ଭାବରେ ଭାବନ୍ତୁ, ସେ ଭଲ ବୋଲି ଭାବନ୍ତୁ। ଆଉ ଯଦି ସବୁବେଳେ ସନ୍ଦେହ କରିବେ, ଖରାପ ଦୃଷ୍ଟିରେ ଦେଖିବେ, ତେବେ ଆପଣଙ୍କ ସମ୍ପର୍କ ନିଜେ ହିଁ ନିଜେ ଖରାପ କରିବା ପାଇଁ ଲାଗି ପଡ଼ିବେ। ତେଣୁ ଆପଣ ଯାହା କରୁଛନ୍ତି, ନିଜ ମନ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର କଥା ଉପରେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଗୃହକୁ ପଡ଼ୁଛି। ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତ ଯେଉଁମାନଙ୍କର ଜବ୍ ନାହିଁ, ଚାକିରି ଖୋଜୁଛନ୍ତି, ତ 29 ମାର୍ଚ୍ଚ 2025 ପରେ ଶନିଙ୍କର ଏଇ ଯେଉଁ ମହାପରିବର୍ତ୍ତନ ହେବ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଖାସ୍ କରିକି 14 ଏପ୍ରିଲରୁ ଆରମ୍ଭ କରିକି 16 ଜୁଲାଇ ଅଗଷ୍ଟ ମଧ୍ୟରେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। କାହିଁକି ନା ସେତେବେଳେ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲରେ ଥିବ, ଜବ୍ ମିଳିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ତେଣୁ ଆପଣ ନିଜେ ଚାକିରି ଖୋଜିବା ପାଇଁ ଟିକେ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ଘରେ ଜମା ବସିକି ରୁହନ୍ତୁ ନାହିଁ। ଦେଖିବେ ଆପଣଙ୍କୁ ଚାକିରି ମିଳିବ, କେଉଁଠି ନା କେଉଁଠି ଇଣ୍ଟରଭ୍ୟୁର କଲ୍ ଆସିପାରେ, ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେବ, ଚାକିରିରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଢିଆ ଏବଂ ଶନିଙ୍କର ବଡ଼ ମହାପରିବର୍ତ୍ତନ ବିଷୟରେ ଆଲୋଚନା କରାଗଲା। ଏଇ 2.5 ବର୍ଷ ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ ନ କରିବା ପାଇଁ ପଡ଼ିବ ମଧ୍ୟ ସେଇଟା ଆଲୋଚନା କରାଗଲା। ତ ଆସନ୍ତୁ ଶେଷରେ ଜାଣିନେବା କି ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଯେଉଁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଯଦି ଘରେ ପାଠ କରୁଛନ୍ତି, ଆହୁରି ଭଲ କଥା। ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ସହିତ ଆପଣ ମହାଦେବଙ୍କର ମଧ୍ୟ ମନ୍ତ୍ର ପାଠ କରନ୍ତୁ। ଓମ୍ ନମ ଶିବାୟ ସବୁବେଳେ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ମନ ଉପରେ କାବୁ ଆସିବ ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।